ଆମେମାନେ ଏଇଠି ମହେନ୍ଦ୍ରଗିରିର ଅନ୍ the ୱେରେ ଅଛୁ। ବାଟରେ ବହୁତ ସାରା ପାହାଡ଼ ଅଛି।
ଗୁଡ଼ିଏ ପାହାଡ଼।
ଏମାନେ କେହି କମେଡି କରୁନାହାନ୍ତି, ତମକୁ ହସଉନାହାନ୍ତି।
ଜଙ୍ଗଲ ରୋଡ ତ ଆଉ।
ସୋନୁ କହିଲେ ସୋନୁ କହିବ ଡୋଣ୍ଟ ନା କହିବ ମୋ କନସେନ୍ଟ୍ରେଟ୍ ଭାଙ୍ଗନି।
କହିବି?
ଭାରତୀ ନା ସିଏ ତାଙ୍କର ରୋଡର ମଜା ନେଉଛନ୍ତି। ଆଉ ଜଣେ ଆମର ଏଠି ଶୋଇ ପଡ଼ିଛନ୍ତି। କୁଆଡ଼େ ଗଲେ?
ଏଇଟା ଗୋଟେ ଦେଖାଯାଉଛି।
ହେଇଛି। ଆମେ ତ ଏଇଠି ଯାଉଛୁ, ମୁଁ ତ ଏଇଠି ଯାଉଛି, ମୁଁ ଗୀତ ବୋଲି ବୋଲି ଯାଉଥିଲି। ଏଇ କାଳେ ୟୁଟ୍ୟୁବରେ କପିରାଇଟ୍ ଲାଗିଯିବ, ସେଥିପାଇଁ ବନ୍ଦ କରିଦେଇଛି।
ଆଉ ଗୋଟେ ଅଛି, ସେଟା 8 କିଲୋମିଟର। ମୋର ଟିକେ ସ୍ଲୋ କର, ଏମିତି ଏମିତି କର, ଭଲ ଲାଗିବ। ହାତରେ ହିଁ କରିପକା।
ମହେନ୍ଦ୍ରଗିରି ଆଉ 26 କିଲୋମିଟର। 26 ନା 25 ଲେଖା ହେଇଥିଲା। ଗୁଗୁଲ ମ୍ୟାପ୍ରେ ଆମର ଦେଖୁଛି କିନ୍ତୁ 24 କିଲୋମିଟର।
ରାତି ଆସିବ। ଗୋଟେ ଆମ୍ବ ଗୁଡ଼ାକ ପାଚିନି।
ବହୁତ ଖୋଜି ସାରିବା ପରେ ଆମେ ପାଇଲୁ ମିଶନ ଶକ୍ତି ହୋଟେଲ। ଏଠି ସ୍ତ୍ରୀ ଲୋକମାନେ ରୋଷେଇ କରନ୍ତି ସବୁ। ମୋର ତ ଭେଜ୍, ମୁଁ ଭେଜ୍ ଖାଉଛି ବୋଲି ମୋତେ ଅଲଗା କରିଦେଇଛନ୍ତି ସେମାନେ। ମାଛ, ଅଣ୍ଡା, ଚିକେନ୍ ସବୁ ଖାଉଛନ୍ତି। ମୋର ହେଲା ଭାତ, ଡାଲି, ପୋଟଳ ତରକାରୀ।
ରାତିରେ ବାଟରେ ଖାଇକି ଯିବା। ଯୋଉଠି ତରକାରୀ ପତ୍ର ନେଇଗଲେ ବିରିୟାନୀ ଖାଇଦେବ।
ମୋର ଯେତେ ଖାଇବା ଖାଉଛି ମୁଁ, ସବୁଠି ଖାଲି ଲୁଣ। ମୁଁ ଏତେ ଲୁଣ ଖାଏ, ମୋତେ ଫିର୍ ବି ଖାଇବାରେ ମୋତେ ଲୁଣ ଲାଗୁଛି। ଭାବ କୋଉ ରେଟ୍ରେ ଲୁଣ ହେଇଥିବ।
ଗୋଟେ ପ୍ଲେଟ୍ ଦଉନ ଭାତ, ତୁ କଣ ଖାଇବୁ? ମାଛ।
ଭାତ ଖାଇବା।
ଭାତ ମାଉସୀ, ଭାତ।
ଆଉ ବନ୍ଧାକୋବି ଏଇଟା ବି ଲୁଣ।
ବିରିୟାନୀ ଚିକେନ ଖାଉଛୁ।
ଗୋଟେ ସଜେସନ୍ ଦେବି, ବାହାରକୁ ଆସି ଆଡ଼ଜଷ୍ଟ କର।
ଆଉ ସେପଟେ
ଯାହା ମିଳୁଛି ସେୟା ଖାଇଦିଅ, ନହେଲେ କିଛି ବି କରିହେବନି।
ଆମ କଲେଜ ପାଖରେ।
ଅନା, ଏମାନେ ହେଲେ ଆଇଁଷ ପାର୍ଟି, ଆଇଁଷ ଖାଇବେ, ମୁଁ ସାଧା। ଗାଇସ୍, ଆମେ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍ ମାଉଣ୍ଟେନକୁ ଯାଉଛୁ, ମହେନ୍ଦ୍ରଗିରି। ତା ରୋଡ଼ ହେଉଛି ଘାଟି ରୋଡ଼। ଆମେ ଏଠି ଆମ ଡ୍ରାଇଭରଙ୍କ ସାହସରେ ହିଁ ବସିଛୁ। ସିଏ ବହୁତ ଚଲେଇ ଚଲେଇ ତାଙ୍କ ଝାଳ ବାହାରି ପଡ଼ିଲି। ରୋଡ଼ ବି ବହୁତ ରଫ୍ ଅଛି ଏଠି, ଆରାମସେ ଯାଇହେବ ଯେ, ବାକି ଏଠି ଚଲେଇବାକୁ ଏକ୍ସପିରିଏନ୍ସ ଲୋକ ଥିବା ଦରକାର।
ପାଖରେ ଅଛି।
ଆମ ପାଖରେ ବି ଅଛି ଏକ୍ସପିରିଏନ୍ସ 2 ବର୍ଷର।
ହୁଁ, ବର୍ଷେ।
ହଁ, ବର୍ଷେର ହଉ।
ଆଉ ନୋ ଏକ୍ସପିରିଏନ୍ସ ବାଲା ତିନି ଜଣ।
ଯାହାକୁ ଗାଡ଼ି ଚଲେଇ ଆସେନି। ମୁଁ ଏ ରୋଡରେ ନା, ମୁଁ ଏ ରୋଡରେ ସ୍କୁଟି ନେଇକି ପଳେଇ ଆସିବି, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ।
ଛାଡ଼ିଦେଇକି ଯାଉନା।
କିନ୍ତୁ ଗାଡ଼ି ଚଲେଇବାକୁ ସାହସ ପାଇବନି। ରୋଡ କେମିତି ହେଇଛି ଦେଖୁଛ? ଏପଟେ ଯାଇକି ପୁଣି ସେ ଭିତରକୁ ଆମେ ଯିବା, ଭିତରକୁ ଭିତରକୁ।
ଯିବା ନା ଏତେ ଉପରକୁ ଯିବା।
ହବା, ଆସ୍ତେ ଆସ୍ତେ ଯିବା ଆଉ।
ବସୁନ ତମେ, ଗାଡ଼ି ଧୀରେ ଧୀରେ ଚଲେଇକି ଯାଉଛ।
ଜୟ ଜଗନ୍ନାଥ।
ଏଭ୍ରିଥିଙ୍ଗ is possible ହେଲା।
We will try.
ହୁଁ, ଆମର ସବୁବେଳେ ଗାଡ଼ି ଲେନ୍ ଭିତରେ ରଖିବାର ଅଛି।
ଚାରିଆଡ଼େ ଖାଲି ପାହାଡ଼, ପାହାଡ଼ ଛଡ଼ା ଆଉ କିଛି ନାହିଁ।
ଘର ଉପରେ ନା।
ଦେଖ, ସେ ଘାଟି କାଟିଲା ବେଳକୁ ଗାଡ଼ି କେମିତି ହେଇଯାଇଥିଲା। ଏ ଘାଟି ଆମେ କେତେ ଘାଟି ଉଠିଲୁନି କହିଲ?
ଉଠିଲେଣି ଆମେ ତ।
ଆଉ କେତେ
ଆଉ
ଆମେ ଏତେ ବାଟ ଦେଖିଲେ, ତଳୁ କେତେ ବାଟ ଆଇଲେଣି। ଆମେ କାଲି ରାତିରେ ବସି ଭାବୁଥିଲେ ନା ଯିଆନି, ଡର ଲାଗିବ। ଆଜି ଏତେ ଗୁଡ଼ିଏ ଏଠି।
ଉଠିଲୁ ଆମେ ଉପରକୁ।
ଗାଡ଼ି ସେଇଠି ଥୁଆ ହେଇଛି।
ଟିକେ 10 ମିନିଟ୍ ପାଇଁ ରେଷ୍ଟ। ଆମେ ଏଇ ଜାଗାରେ ରହିଯାଇଛୁ। ମୁଁ ଖାଲି ବ୍ଲଗ୍ କରୁଛନ୍ତି, ଏମାନେ ମୋତେ ଅନେଇ ଚାଲିଛନ୍ତି। ଆଉ ତ କିଛି କାମ ନାହିଁ। ସେଠି ବି ଆଉ ଜଣେ ବଇଛନ୍ତି। କୁଆଡ଼େ ଗଲେ? ଦି ପଦ କଥା କହିବି, ଖାଲି ଅନଉଛନ୍ତି ଏମାନେ। ଦେଖ ଗାଇସ୍, ଦେଖ, ଇଏ ହେଲା ପାହାଡ଼ର ସୁନ୍ଦରତା।
ରୋଡ ଧସିଯିବ ବୋଲି ତଳେ ବାଟେ ହେଇଛି ଡ୍ରେନ୍।
ମୁଁ ଭାବୁଥିଲି ଏଇ ଜାଗାରେ ସବୁବେଳେ ରହିଯିବି ବୋଲି, କିନ୍ତୁ ଏବେ ମୁଡ୍ ଚେଞ୍ଜ କରିଦେଉଛି, କାରଣ ଏପଟେ ଡ୍ରେସ୍ ଦୋକାନ ନାହିଁ, ମେଡ଼ିକାଲ ପତ୍ର ଏତେ ନାହିଁ, ଜଳଖିଆ ଦୋକାନ ନାହିଁ ଏତେ। ତ ମୁଁ ଆସିକି ବୁଲିକି ପଳେଇବି।
କିଛି ନାହିଁ, ମୁଁ ବଇଛି, କଣ ପଡ଼ିବ? ଦେଲ।
ଟଫେଷ୍ଟ ରୋଡ ଷ୍ଟାର୍ଟ ହେଇଗଲା ଏଇଠୁ।
ପଳେଇବ, ଟିକେଟ ଦେଇକି ପଳଉଛ।
ଭଗବାନ ପାରି କର।
ନିଅ।
ଏଇଟା ବହୁତ ବଡ ଘାଟିଟା ଅଛି।
ଏତେ ବାଟ ଆଇଲେଣି, ଏତେ ବାଟ ନର୍ମାଲ ଘାଟି ଥିଲା, ଇଏ ପୁରା ଆରମ୍ଭ ହେଇଗଲା।
ଏକ୍ସଟ୍ରିମ୍ ପୁରା।
ଏକ୍ସଟ୍ରିମ୍ ଘାଟି। ହଉ, ହେଇଯିବ, ଚାଲ। ଜୟ ଜଗନ୍ନାଥ।
Down. Cool down, all is well.
ପ୍ରଗତି ପହଞ୍ଚିବ, ତୁ ପହଞ୍ଚିପାରିବୁ ପାପ କରୁଛନ୍ତି।
ହଁ, ଏଇଟା ସେଇ ତାହେଲେ ତାଙ୍କ ସ୍ୱର୍ଗାରୋହଣ ବୋଧେ ଏଇଠି ହେଇଥିଲା କି କଣ? ତାକୁ ରଖି ହିଁ ହବନି। ନା, ମୁଁ କହିଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ରୋଡରୁ ପାରି କର।
କୋଟି ଓଡ଼ିଆଙ୍କ ମଉଡ଼ମଣି, ଆମେ ତ ଚାରି ଓଡ଼ିଆ।
ଜୟ ଜଗନ୍ନାଥ। ସେପଟୁ ଗାଡ଼ି ନ ଆସିଥାଉ ଗୋଟେ ବି।
ଓହୋ, ଡର ଲାଗୁଛି। ତାକୁ।
ଆମେ ସତ୍ୟରେ ଆସିଛୁ ପମ୍ପାକୁ।
ଜୟ।
ଆସିଥିଲେ ଆମେ ନା।
ସେଇ ଆମେ ସେଇ ପାଖାପାଖି ଥିଲେ, ତଳ ନୁହଁ, ଏଇଟା ମିଡିୟମ ଥିଲା, ଜାଣିଲୁ? ଉପରୁ ନୁହଁ, ସେ ରୋଡ ଗୁଡ଼ା ସବୁ ଦେଖାଯିବ ଏମିତି ଏମିତି।
ଜଗନ୍ନାଥ, ହର୍ନ, ହର୍ନ।
ଏଇ ପୋଜିସନଟା ପୁରା ମଣିନାଗ ଭଳିଆ ହେଇଛି ଏଇ ପୋଜିସନ।
ଜୟ ଜଗନ୍ନାଥ। ଜୀବନରେ ଯେତେ ଯାହା ହଉ, ବିପଦ ପଡ଼ିଲେ ଭଗବାନଙ୍କ ନାଁ ଆଗ ପାଟିକି ଆସିବ।
ଭଲରେ ଡକା ହବନି।
ଭଲରେ ହିଁ ତ ଡକା ହଉଛି, ଜାଣିପାରୁନୁ? ଏଇଠି ବୋଧେ ଆରି ପୂର୍ବରୁ।
ଆଇଲାକୁ ମୁଁ କ୍ୟାମେରା ଚାର୍ଜ ହେଇଯାଇଥିବ, ସେଥିରେ ଇଏ କରିକି।
ଆମେ ଚାହୁଁଥିଲେ ପାହାଡ଼।
Everything is possible.
Trip successful ଯଦି କମ୍ପ୍ଲିଟ୍ ହେଇଥାଏ ଆମ ସୋନିଆ ଗାନ୍ଧୀ ପାଇଁ, ତ big big thanks for you. ଦେହ ହାତ କଣ ହେଇଗଲେ ଆମେ ଚିନ୍ତା ନେଇକି ଚିନ୍ତା କରିକି ଭଗବାନ। ଏଇଟା ଯୋଉ ସ୍ୱର୍ଗାରୋହଣ ପର୍ବରେ ସେଇ ଇଏଟା ନା, ମହେନ୍ଦ୍ରଗିରି ସ୍ୱର୍ଗାରୋହଣ ଏଠି କରିଥିଲେ ପାଣ୍ଡବ ମାନେ। ଜୟ ଜଗନ୍ନାଥ। ଖାଲି 60 ଟଙ୍କା ଏଠି, ଖାଲି ହର୍ନ ମାରି ମାରି ଯାହା, ସେପଟେ ଯଦି ଗାଡ଼ି ଆସୁଥିବ।
ଫାଇନାଲି ଆମେ ମହେନ୍ଦ୍ରଗିରିର ପିକ୍ରେ ଆସି ପହଞ୍ଚିଗଲୁ। ଖାଲି ଧୂଆଁ ଦେଖାଯାଉଛି, ଠିଆ ହେଲେ ଦେଖା ପାହାଡ଼।
ଉପରକୁ ଯିବା ଚାଲିକି, ବାଦଲ ଭାସିବ କରିକା।
ଏଇଟା ହେଉଛି ମହେନ୍ଦ୍ରଗିରି, ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍। ବହୁତ ଘାଟି ରୋଡ଼ ଚଢ଼ି ଚଢ଼ି ଆମେ ଏଠିକି ଆସିଛୁ। ଫାଇନାଲି we ରିଚ୍ଡ। ଉପରେ ଗୋଟେ ମନ୍ଦିର ଅଛି, ଯେଉଁଟାକୁ ଆମେ ଦେଖିବାକୁ ଯାଉଛୁ। ସେଇଟା ଦେଖିକି ଦେନ୍ ଆମେ ଭାବିଛୁ ସନ୍ଧ୍ୟା ପୂର୍ବରୁ ହିଁ ତଳେ ଯେମିତି ପହଞ୍ଚିବୁ, ଘାଟି ରୋଡ଼ କ୍ରସ୍ କରିବୁ ବୋଲି। ଚାଲ, ରୋଡ଼ ତ ଏମିତି ଆଉ ପାହାଡ଼। ଏଠି ଆସିଲା ବେଳେ ସବୁ କୁନ୍ତିଙ୍କ ମନ୍ଦିର, ଯୁଧିଷ୍ଠିରଙ୍କ ମନ୍ଦିର, ତାପରେ ଭୀମଙ୍କ ମନ୍ଦିର ମେ ବି ଉପରେ ଅଛି। ମୋତେ ତ ଭ୍ୟୁ ଦେଖିବାକୁ ବଢ଼ିଆ ଲାଗୁଛି, ଦେଖ। ଏଇଟା ହେଲା ସାଧୁ ସନ୍ଥଙ୍କ ଆବାସସ୍ଥଳୀ। ଆ ଭିତରେ ବି ଠାକୁର ପୂଜା ହେଉଛନ୍ତି, ମହାଦେବ। ବୃଷଭ ଅଛି ମାନେ ମହାଦେବ। ଏଠି ସବୁ ଟିକେ ଟିକେ ମନ୍ଦିର ହେଇଛି ନା ଗୁମ୍ଫା ମନ୍ଦିର?
ମନ୍ଦିର ଏ ଲୋକ ତିଆରି କରିଛନ୍ତି। ମନ୍ଦିରରେ ମୁଁ ରହିବି।
ମେଡ୍ ବାଇ ଲୋକ। ତମେ ମନ୍ଦିରରେ ରହିବ? ଜମା ହେଇପାରିବନି। ଟୁରିଷ୍ଟ ମ୍ୟାମ୍ ଆଇଲେ ଆମର, ଚାଲନ୍ତୁ।
ଆମେ ଯାଉଛୁ ଭୀମ ମନ୍ଦିର।
ଇଏ ଆମର ଟୁରିଷ୍ଟ ଗାଇଡ ଆମର ସାହସୀ ଗଲେଣି।
ଧଇଁ ସଇଁ ହେଇଯିବୁ, କାହିଁ ସେଠିକି ଯାଉଛୁ କହିଲୁ?
ବଢିଆ ଥଣ୍ଡା ଲାଗୁଛି।
ସିରିୟସ୍ ହଉଛି ସେ, ଆଉ ଆଉ ହଉଛି। ତୁ ଆସିଲୁ, ତୁ ଆସେ।
ରୋଡରେ ଆସିନଥିଲେ, ଯୋଉଠି ଷ୍ଟପେଜ ଆମେ କରିଥିଲେ, ସେ ଷ୍ଟପେଜଟା ଏଇଠି ଅଛି।
କେମିତି ଯାଉଛି ଲୋ? ସାଡୁ ଆଉଛି ରେ ପୁଅ, ଦେଖିଲୁ? ଏଇ ଦେଖିଲୁ, ସାଡୁ ଆଉଛି। ଆସ୍ତେ ଆସ୍ତେ ଆସ୍ତେ, ଦାଢ ଆସ୍ତେ।
ଇଏକୁ ମାଡ଼ ହେଲେ ବର୍ଷା ହବ ଆଉ।
ତ ଆସିବାକୁ ଆମ ଗୋଡ଼ ଆମକୁ ଜବାବ ଦେଇ ସାରିଲି।
ଆଡ଼ାନ।
ହେଇଛି, ବାଦଲ ତଳେ ଅଛି, ଆମେ ଏଇଠି ଉପରେ ଅଛୁ। ଆମେ କେତେ ବାଟ ଚାଲିକି ଆସିଲୁଣି ତା କହିଲେ ନ ସରେ।
ଫଟୋ କରୁଛି, ଭିଡ଼ିଓ ହେଇଗଲାଣି।
ଆଉ ଅଧିକ ଏଜ୍ ହେଲେ ଆଉ ପୁଣି ଯାହା ଚାଲିବୁ ଜଣା ପଡୁଛି।
అరే, అట్లా నాకు సేమ్ మళ్ళీ ఫోటో తీసుకుని వెళ్ళాను. మళ్ళీ ఫోటో బాగా వచ్చింది. పట్టించుకుంటున్నారు. ఓడి అమ్మ. అరే, అటు దగ్గర క్లౌడ్స్ ఉన్నాయి, ఇటువైపు కాదు కానీ అని అటు నుంచి క్లౌడ్స్ వస్తాయి. అదే అటువైపు.
ହେଇ, ସେତିକି ଥାଉ, ଆସ। ତୁ ଯାଉନୁ ନା?
ଫାଇନାଲି।
ଏ, ତୁ ସେମିତି ନାଚ ନା, ଏଠିକି ଆସେ। ନାଚୁଛୁ ତୁ, ଆସ, ପବନ ହଉଛି ଆହାରି। ପାଖାପାଖି ବା ଟିକେ ଗଜପତିରୁ ବ୍ରହ୍ମପୁର ପାଖାପାଖି ନୁହଁ କି? ତ କଟକ ଭୁବନେଶ୍ୱର ଗାଡ଼ି ଯେମିତି ପାଖାପାଖି ରହୁଛନ୍ତି, ସେମିତି ଗଜପତି ବ୍ରହ୍ମପୁର ଗାଡ଼ି ପାଖାପାଖି ରହିବେ।
କ୍ୟାମେରା ବୁଲା, କ୍ୟାମେରା ବୁଲା। ଥାଉ। ହେଇଗଲା, ହେଇଗଲା, ଚାଲ, ହେଇଗଲା।
ଗାଡ଼ିରେ ବସୁନୁ, ସେ ପର୍ଯ୍ୟନ୍ତ କରିଦେବି।
ନା, ଥାଉ।
ଯା ଯା ଯା।
ଚାର୍ଜ ନାହିଁ ଲୋ ମା।
ନାଇଁ।
ଯେମିତି ଦେଖିବ, ତମେ ଫୋନକୁ ନେଇ ଆସିବ ବେକାର, ତାକୁ ପୁଣି ତାଠୁ।
2, 3, start.
ବଢିଆ ଥଣ୍ଡା ଲାଗୁଛି।
ତୁ ଆସୁନୁ ସେପଟକୁ ଯା, ଜଷ୍ଟ ଟିକେ ସେପଟକୁ ଚାଲ, ଯାଇକି ପଳେଇ ଆସିବା। ଏଇ ସେ ସୋନୁ, ସେଠିକି ଚାଲେ, ବାଁ ପଟକୁ ଟିକେ ସେପଟକୁ ରାଉଣ୍ଡ କରିକି ସେପଟକୁ ଚାଲ। ଆସୁନୁ, ଆସୁନୁ।
ଲା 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 ଲା।
ନା, ଗୋଟେ ସର୍ଟ କ୍ଲିପ୍ ନେବୁ। ପାୱାର ବ୍ୟାଙ୍କ ସହିତ ଚାର୍ଜ ବସେଇଲି।
ଗଲା ବେଳକୁ କିଛି ବ୍ୟସ୍ତ ନାହିଁ, ଯିଆ।
ଅଛି ନା ଆଣିଦେଲୁ ତାହେଲେ।
ଏଇ।
ସେଟା ଗୋରିଆ ଧରିକି ବୁଲିବା ବି ଅସୁବିଧା। ଗଲାବେଳେ ବସେଇଦେବା, ଆଉ କଣ ଉପରେ ଫଟୋ ଉଠେଇବା?
ଆଉ ଆମେ ତ ଯିବା ଆଉ ଚାଲ, ସେଠିକି ଚାଲ, ଯିବା, ଯାଇକି ଆସି ଫଟୋ ଉଠା ନ ଉଠା, ବୁଲିକି ଆସିବା। ଆସ ଆସ ପ୍ରଗତି, ଆସେ। କୁକୁର ଖାଇବା ଦେଇନଥିଲେ ହେଇ ସେଇଠି ସେଇଟା।
ସେଇଗୁଟା ବା ସେଇ ଟର୍ନିଂଟା।
କଣ କଲା, ଆମ ଘରେ ବାଦଲ କଣ କଲା, ଆମେ ଦିନ ଦିନରେ ଘାଟିରେ ତଳକୁ ଓହ୍ଲେଇ ଯିବା ତ ଦୁନିଆ ଘାଟି ରହିଲାଣି। ଚାଲ, ଘାଟି ଆଉ କେବେ ଆସିବା। ଆଉ ମୁଁ ଥାର କିଣିଲେ ଆଣିବି ତମକୁ ଫୋର୍ ହ୍ୱିଲର।
ఇట్లా ఇట్లా వస్తారు కదా అని ఇట్లా లాగా మీకు అన్నం. స్టార్ట్. నీళ్ళు చేసి పడతా.
Guys, finally we are at Mahendragiri.
We are reached.
Finally, ବହୁତ କଷ୍ଟରେ ପଳେଇ ଆଇଲୁ, କିନ୍ତୁ ପଳେଇ ଆଇଲୁ। ଏପଟେ ହଉଛି ପାହାଡ଼ର ଭ୍ୟୁ। ଆମେ ସବୁ ଯାଉଛୁ ଏପଟେ ବାଦଲ ଭିତରେ।
ଗୋଡ଼ ଯୋଉ ଥର ଥର ଆସିଲା ବେଳେ ଆହା।
ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
33 କୋଟି ଦେବତା, ବଟ୍
ପଛଆଡ଼େ ଆହୁରି ଚଢ଼ିବାକୁ ଅଛି, ସେପଟେ ଆଗ ଆଡ଼େ ଆମେ ଚଢ଼ି ଚଢ଼ି ଉପରକୁ ଯିବୁ। ପୁଣି ଉପରେ ଆହୁରି ବହୁତ ବଢ଼ିଆ ଭ୍ୟୁ ଆସିବ। ଏଇଟା ହେଉଛି ଭୀମଙ୍କ ମନ୍ଦିର, ଯୋଉଟା ଭୀମ ତିଆରି କରିଥିଲେ। ଭିତରେ କିନ୍ତୁ ଶିବ ଅଛନ୍ତି। ଏ ମନ୍ଦିରର ବି ବହୁତ ମାହାତ୍ମ୍ୟ ଅଛି। ଏଠି ବହୁତ ଗୋଟେ ମାନେ ଛୋଟ କଣାଟେ ଅଛି ଏଇଠି, ନାଇଁ ସରି, ଓ ସେଇଠି ତ ସେଇ କଣାରେ କେବଳ ଯେଉଁମାନେ ପୁଣ୍ୟ କରିଥିବେ, ଯାହା କରିଥିବେ, ସେଇମାନେ ଯାଇପାରିବେ। ବହୁତ ହି ଛୋଟ କଣା, ଆପଣ ଦେଖିପାରିବେ ଏଇଠି ସେଇ କଣାରେ। ତ ଆମେ ଆଇଁଷ ପତ୍ର ଖାଇଛୁ, ମୁଁ ଖାଇନି କିନ୍ତୁ ଆଉ ସମସ୍ତେ ଖାଇଛନ୍ତି, ସେଥିପାଇଁ ଆମେ ଯାଇନୁ ମନ୍ଦିର। ଏଇଟା ହେଉଛି ମହେନ୍ଦ୍ରଗିରିର top view. Finally I did it. ବହୁତ କଷ୍ଟରେ ହଉ ପଛେ ଚଢ଼ିଛି ଆଉ ଆଚିଭ୍ ବି କରିଛି, ଆପଣଙ୍କ ପାଇଁ ଭିଡ଼ିଓ ବି କରିଛି, ପକେଇଛି। ୟା ପରେ ଆମେ ତଳକୁ ଯିବୁ। ଏଇଟା ହେଉଛି ମୋ ଏଣ୍ଡିଂ ଭିଡ଼ିଓ। ଆସ ସମସ୍ତେ, ସୋନିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Final Trip is successful.
Bharati ନାନା, ଆସ। ଆମର ସମସ୍ତେ ଏଇଠି ଜଣେ ଜଣେ ଆସୁଛନ୍ତି। ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିବି। ଆଜିର ବୁଲିବା ଜାଗା ଏଇଠି ଶେଷ।
ଜୟ ମହେନ୍ଦ୍ରଗିରି, ଜୟ ଭୀମ, ଜୟ ଯୁଧିଷ୍ଠିର।
ଦେଖ, ସେ ରୋଡ କେମିତି ଯାଇଛି।
ମହାଭାରତର ମହେନ୍ଦ୍ରଗିରି।
ତମେ କଣ କହୁନ?
କଣ କହିବି?
କିଛି ବି।
ଫାଇନାଲି।
ଇଏ ଯାହା କହିବ ମୁଁ ସେଇଆ।
ଫାଇନାଲି we
ମୋ ସହପାଠୀ ଯାହା କହିଲେ ମୁଁ ତାକୁ ଅନ୍ତରଙ୍ଗ ସହିତ ସମର୍ଥନ।
Trip is complete.
We are on the destination.
ଚାଲ।
ଆସ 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 ଆସ।
ଫାଇନାଲି ଆମେ ଭୀମ ମନ୍ଦିର ଦର୍ଶନ କଲୁ ଆଉ ଉପର ଭିଉ ବି ବହୁତ ବଢ଼ିଆ ଥିଲା। ଆଉ ଗଲା ବେଳକୁ ପୁରା ଝାଳ ବାହାରୁଥିଲା, ଆଇଲା ବେଳକୁ ଏବେ ପୁରା ଥଣ୍ଡା ଲାଗୁଛି। ଉପରର ଯେଉଁ ଆଟମୋସ୍ଫିୟର, ପୁରା ବାଦଲ, ପୁରା ପାହାଡ଼ ପାଖରେ ଯାଉଛି, ପୁରା ଥଣ୍ଡା ପବନ। ତ ପୁରା ଭିଉଟା ଏମିତି ଅଛି। ଆମେ ଏବେ ଘାଟିରୁ ପୁରା ତଳକୁ ଓହ୍ଲେଇବୁ। ତ ମୁଁ ଏକୁଟିଆ ତ ଆସୁନି, ସମସ୍ତେ ଚାଲି ଚାଲି ଆସୁଛନ୍ତି। ସମସ୍ତଙ୍କ ଏକ୍ସପିରିଏନ୍ସ କେମିତି ଥିଲା?
ମୋର ବହୁତ ବଢିଆ ଥିଲା। ଜୟ ଜଗନ୍ନାଥ। ଆମ ଟ୍ରିପ୍ ହେଇଗଲା।
Trip successful. ତ ସମସ୍ତେ ମନା କରିଥିଲେ, ଗାଡ଼ି ଏତେ ଛୋଟ ଗାଡ଼ି ଉଠିବନି ଘାଟି। ତଥାପି ବହୁତ ଜାଗାରେ ପ୍ରୋବ୍ଲେମ୍ ଆସିଲା ଉଠେଇବାରେ।
କରିବା ବ୍ୟକ୍ତି ପଛପଟେ।
ତ ବହୁତ ଚେଷ୍ଟା ପରେ ମୁଁ ଗାଡ଼ି ଫାଇନାଲି ଓଡ଼ିଶାର ସେକେଣ୍ଡ ଟପ୍ ହିଲ୍ ମହେନ୍ଦ୍ରଗିରି ଗାଡ଼ି ଆସିକି ପହଞ୍ଚାଇଥିଲା। ତ ଆମେ ସକ୍ସେସଫୁଲି ବୁଲାବୁଲି କରି ପୁଣି ରିଟର୍ନ କରିଯାବ। Thank you.
ଏଇଟା ମୁଁ ସ୍ୱର୍ଗାରୋହଣ ପର୍ବତରେ, ସରି, ପଢ଼ିଥିଲି, ସ୍ୱର୍ଗାରୋହଣ ପର୍ବରେ ଆସିଥିଲେ ବୋଲି।
ଗିରି ଏକ ମୁଖ୍ୟ ଆକର୍ଷଣ।
ଆମେ ତାହେଲେ ମୁଁ ଆଜି ସ୍ୱର୍ଗକୁ ଚଢ଼ିଗଲି ପାହାଡ଼ ଚଢ଼ିକି। ମୋତେ ଲାଗୁଛି ଏତେ ଷ୍ଟିପ୍ ରୋଡ଼। ଭଗବାନ, ଯଦି ଆସୁଛନ୍ତି ମହେନ୍ଦ୍ରଗିରିର ତଳ ଭ୍ୟୁ ଏନ୍ଜୟ କରନ୍ତୁ, ପଳାନ୍ତୁ। ଇଏ ଭାରି କଷ୍ଟ ଆସିବା। ମୁଁ ତ ଏଇ ଏଜ୍ରେ ଆସିପାରୁନି, ଆଉ 5-10 ବର୍ଷ କଥା ମୁଁ ଚିନ୍ତା ବି କରିପାରୁନି ଏଠିକି ଆସିବା।
ସେଇଥିପାଇଁ ସେମାନେ ଏତେ କଷ୍ଟ କରିକି ମହେନ୍ଦ୍ରଗିରି ଚଢ଼ିକି ଯାଇଥିଲେ।
ହେଇଛି, ବାଦଲ ତଳେ ଅଛି, ଆମେ ଉପରେ ଅଛୁ। ଆଉ ଭିଡ଼ିଓରେ କଥାବାର୍ତ୍ତା କରିପାରିବିନି।